କାଲି ମାଉସୀ ଘରୁ ବହୁତ ସାରା ତାଳ ଆସିଥିଲା। ବେଳତା ଶୋଇକି ଉଠିଲା ପରେ ବାପାଙ୍କୁ କହିଲି, ଟିକେ ହାଣି ଦିଅ, ସମସ୍ତେ ଖାଇବା। ବାପା ତାଙ୍କର ହାଣି ଦଉଛନ୍ତି, ସମସ୍ତେ ତ ଖାଉଛନ୍ତି। ହେଲେ ତା ଭିତରେ ମୋର ଏ ସୈତାନୀ ଦିମାଗରୁ ଗୋଟେ ବୁଦ୍ଧି ବାହାରିଲା। ଭାବିଲି ତାଳରେ କଣ ଗୋଟେ ବନେଇଲେ କେମିତି ହବ। ସେଇଠୁ ଚାଲିଲି ତାଳ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ। ଗୋଟେ ତାଟି ଆଣିକି କିଛି ତାଳ ସେଥିରୁ ବାହାର କଲି। ତାଳ ଗୁଡାକ ସବୁ ପୁରା କଷି ହେଇଛି ବୋଲି କାଢି ସାରିଲା ପରେ ଭାରି ସୁନ୍ଦର ଦେଖାଗଲା, ପୁରା ଜେଲି ପରିକା ଲାଗୁଥିଲା। ଏଥିରେ କଣ ବନେଇବି ବୋଲି ବହୁତ ଭାବିଲା ପରେ ମନକୁ ଆସିଲା, ଯାଉଛି ଗୋଟେ ଥଣ୍ଡା ଥଣ୍ଡା ଡ୍ରିଙ୍କଟେ ବନେଇଦେବି। ସେଇଠୁ ଭାବିଲି ତାଳକୁ ସବୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି କିଛି ବରଫ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ହେଲେ କରେଣ୍ଟ ନଥିଲା ବୋଲି ବରଫ ସବୁ ପାଣି ହେଇଯାଇଥିଲା। ସେ ଥଣ୍ଡା ପାଣିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାଳ ଗୁଡାକ ସବୁ ବାହାର କରିସାରିଲା ପରେ ଜେଲି ପରିକା ତ ଦେଖାଯାଉଥିଲା, ଗ୍ରାଇଣ୍ଡ କରିସାରିଲା ପରେ ପୁରା କ୍ରିମ ଭଳିଆ ହେଇଗଲା। ତାପରେ ସେଥିରେ ଆଉ ଟିକେ ଲେମ୍ବୁ ଆଉ ଟିକେ ବିଟ ଲୁଣ ପକେଇ ଭଲସେ ଗୋଳେଇକି ବାପାଙ୍କୁ ଆଣି ଧରେଇଦେଲି। ବାପା ଦେଖିକି କହୁଛନ୍ତି, ତାଳ ଜୁସ୍ ନା ଏଟା କଣ ଜେଲି ପରିକା ହେଇଛି? ହଁ, ତାଳ ଜୁସ୍।
ମିଠା ଲାଗୁଛି।
ଆଉ ଚିନି ପଡ଼ିଛି, 2 ଚାମଚ ଚିନି ପକେଇଛି, ମାନେ ଗୋଟେ ଚାମଚ ଆଉ ଟିକେ ପକେଇଛି।
କଠା ହେଇଛି ପୁରା।
ମାନେ ପୁରା ଜେଲି ପରିକା ହେଇଛି। ମୁଁ ଜାଣିଥିଲି ଯେ ଏମିତି ହେଇଛି। ମୁଁ ଭାବିଲି ଟିକେ ପାଣିଆ ହେଇକି ରହିବ, ସେ ତାର ପୁରା ଜେଲି ଭଳିଆ ହେଇଯାଇଛି।